ଆଜିର ପ୍ରଥମ ପ୍ରଶ୍ନଟି ହେଲା, ଓଡ଼ିଶାକୁ କେବେ ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ମିଳିଲା? ଅପସନ୍ ଏ 1947 ଅଗଷ୍ଟ 15, ଅପସନ୍ ବି 1950 ଜାନୁଆରୀ 26, ଅପସନ୍ ସି 1936 ଏପ୍ରିଲ 1, ଅପସନ୍ ଡି 2001 ଏପ୍ରିଲ 1। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି 1936 ମସିହା ଏପ୍ରିଲ 1। ପରବର୍ତ୍ତୀ ପ୍ରଶ୍ନ ହେଲା, ଭାଷା ଭିତ୍ତିରେ ଗଠିତ ହୋଇଥିବା ପ୍ରଥମ ରାଜ୍ୟ କେଉଁଟି? Option A Odisha, option B Bihar, option C Chhattisgarh, option D Kerala. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ଓଡ଼ିଶା। ପରବର୍ତ୍ତୀ ପ୍ରଶ୍ନ ହେଲା, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନକୁ 2023 ଏପ୍ରିଲ 1ରେ କେତେ ବର୍ଷ ପୁରୁଛି? ଅପସନ୍ ଏ 87 ବର୍ଷ, ଅପସନ୍ ବି 86 ବର୍ଷ, ଅପସନ୍ ସି 88 ବର୍ଷ, ଅପସନ୍ ଡି 85 ବର୍ଷ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ 87 ବର୍ଷ। ପରବର୍ତ୍ତୀ ପ୍ରଶ୍ନଟି ହେଲା, କେତୋଟି ଜିଲ୍ଲାକୁ ନେଇ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ କରାଯାଇଥିଲା? ଅପସନ୍ ଏ 4ଟି, ଅପସନ୍ ବି 5ଟି, ଅପସନ୍ ସି 6ଟି, ଅପସନ୍ ଡି 7ଟି। 6ଟି ଜିଲ୍ଲାକୁ ନେଇ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ କରାଯାଇଥିଲା। ସେହି ଜିଲ୍ଲାଗୁଡ଼ିକ ହେଲା, ପ୍ରଥମଟି ହେଲା କଟକ, ତାପରେ ପୁରୀ, କୋରାପୁଟ, ବାଲେଶ୍ୱର, ସମ୍ବଲପୁର ଏବଂ ଗଞ୍ଜାମ। ଏହି 6ଟି ଜିଲ୍ଲାକୁ ନେଇ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ କରାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଓଡ଼ିଶାର ଶେଷ ରାଜା କିଏ ଥିଲେ? Option A Krishnachandra Gajapati, option B Prataparudra Deb, option C Purushottam Deb, option D Mukunda Deb. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ମୁକୁନ୍ଦ ଦେବ। ପରବର୍ତ୍ତୀ ପ୍ରଶ୍ନ ହେଲା, ଓଡ଼ିଶାର ପ୍ରଥମ ରାଜ୍ୟପାଳ ଭାବେ କିଏ ଶପଥ ଗ୍ରହଣ କରିଥିଲେ? Option A Harekrushna Mahtab, option B sir John Austin Hubback, option C Biju Patnaik, option D Kailashnath Katju. ଏହାର ସଠିକ୍ ଉତ୍ତର ହେଲା option B sir John Austin Hubback. ସେ ରାଜ୍ୟପାଳ ଥିଲେ ଯେତେବେଳେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ଗଠନ ହୋଇଥିଲା। କିନ୍ତୁ ସ୍ୱାଧୀନତା ପରେ ପ୍ରଥମ ରାଜ୍ୟପାଳ କିଏ ଥିଲେ? ସେ ହେଲେ କୈଳାସନାଥ କାଟଜୁ। ଆଉ ବର୍ତ୍ତମାନ କିଏ ରାଜ୍ୟପାଳ ଅଛନ୍ତି? ତାଙ୍କ ନାଁ ହେଲା ଗଣେଶୀ ଲାଲ। କିଏ? ଗଣେଶୀ ଲାଲ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଓଡ଼ିଶାର 13ଟି ଜିଲ୍ଲାକୁ କେବେ ପୁନର୍ବିଭାଜନ କରି 30ଟି ଜିଲ୍ଲା ଗଠନ କରାଯାଇଥିଲା? Option A 1936, option B 1923, option C 1992, option D 1993। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି 1992 ମସିହା। କେବେ ଇଂରାଜୀରେ ଲେଖାଯାଉଥିବା ଓଡ଼ିଶାକୁ ଓଡ଼ିଶାରେ ପରିବର୍ତ୍ତନ କରାଗଲା? ପ୍ରଥମେ ORISSA ଲେଖାଯାଉଥିଲା, କିନ୍ତୁ ବର୍ତ୍ତମାନ ଲେଖାଯାଉଛି ODISHA। ଏହା କେବେ କରାଯାଇଥିଲା? ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି 2011 ମସିହା ନଭେମ୍ବର 1। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଓଡ଼ିଆ ଭାଷାକୁ କେବେ ଶାସ୍ତ୍ରୀୟ ଭାଷାର ମାନ୍ୟତା ମିଳିଥିଲା? ଅପସନ୍ ଏ 1947 ମସିହା ଅଗଷ୍ଟ 15 ତାରିଖ, ଅପସନ୍ ବି 1936 ମସିହା ଏପ୍ରିଲ 1 ତାରିଖ, ଅପସନ୍ ସି 2014 ମସିହା ମାର୍ଚ୍ଚ 11 ତାରିଖ, ଅପସନ୍ ଡି 2005 ମସିହା ନଭେମ୍ବର 1 ତାରିଖ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି 2014 ମସିହା ମାର୍ଚ୍ଚ 11 ତାରିଖ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଓଡ଼ିଆ ଭାଷା କେବେ ଓଡ଼ିଶାରେ ସରକାରୀ ଭାଷାର ମାନ୍ୟତା ପାଇଥିଲା? ଅପସନ୍ ଏ 2018 ମସିହା ସେପ୍ଟେମ୍ବର 19 ତାରିଖ, ଅପସନ୍ ବି 2011 ମସିହା ନଭେମ୍ବର 19 ତାରିଖ, ଅପସନ୍ ସି 1950 ମସିହା ଜାନୁଆରୀ 26 ତାରିଖ, ଅପସନ୍ ଡି 1936 ମସିହା ଏପ୍ରିଲ 1 ତାରିଖ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ 2018 ମସିହା ସେପ୍ଟେମ୍ବର 19 ତାରିଖ।